ଦେଖନ୍ତୁ, ଆଜି ଆପଣ ଜାଣିଥିବେ, ଆଜି ହେଉଛି ପବିତ୍ର ଦିନ, ଯାହାକି ପ୍ରଭୁ ଶନିଶ୍ଚରଙ୍କର ଆଜି ହେଉଛି ପୂଜା। ଏଇ ଯେଉଁ ପୂଜା ସାରା ସମଗ୍ର ଯେଉଁ ସାରା ଓଡ଼ିଶାରେ ଆପଣ ଯଦି ଦେଖିବେ ମଧ୍ୟ ଚାଲୁ ରହିଛି, ବିଭିନ୍ନ ଯେଉଁ ଶନିଦେବଙ୍କ ପୀଠସ୍ଥଳୀ ଯେଉଁ ଜାଗା ରହିଛି। ଏବଂ ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ ଯେଉଁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଯେଉଁ ତାଳୁଆ ଶନିଦେବ ପୀଠ ନିକଟରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଏବଂ ସିଧାସଳଖ ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି, ସେ ମଧ୍ୟ ଦେଖେଇବେ ଯେ କେଉଁଭଳି ଭାବରେ ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ସମାଗମ ହୋଇଛି। ଏବଂ ଏଇ ଯେଉଁ ନଦୀ ରହିଛି, ସେ ନଦୀରୁ ଶ୍ରଦ୍ଧାଳୁମାନେ ନିଜର ଯେହେତୁ ମନସ୍କାମନା ପୂରଣ ପାଇଁ ମଧ୍ୟ ଶନିଙ୍କ ପାଖରେ ସେମାନେ ଦୀର୍ଘ ଏକ ମାସ କାଳ ଉପବାସ ରହିକି ଯେଉଁ ବ୍ରତ କରିଥିଲେ ଏବଂ ଉପବାସ ରହିଥିଲେ, ଏବଂ ତାପରେ ଆଜି ସେମାନେ ଆସୁଛନ୍ତି। ଏବଂ ଶ୍ରଦ୍ଧାଳୁମାନେ ଆସିକି ଏଇ ନଦୀରୁ ପାଣି ବର୍ତ୍ତମାନ ଉଠାଉଛନ୍ତି ଏବଂ ଆପଣ ତାର ଚିତ୍ର ଦେଖିପାରୁଥିବେ। ଏବଂ ପାଣି ଉଠାଇ ଶନିଙ୍କ ପାଖକୁ ଯାଉଛନ୍ତି ଏବଂ ନିଜର ମନସ୍କାମନା ପୂରଣ ପାଇଁ ଶନିଦେବଙ୍କ ପାଖରେ କିଏ 7 ଥର, କିଏ 108 ଥର, ଏମିତି କିଏ 21 ଥର, ଏମିତି ଅନେକ ଯେଉଁମାନେ ନିଜ ନିଜର ଯେଉଁ ମାନସ୍କାମନା ପୂରଣ ପାଇଁ ସେମାନେ ପରିଶ୍ରମ କରୁଛନ୍ତି। ନିଶ୍ଚିନ୍ତ ରୂପେ ଇଏ ଦୃଶ୍ୟ ଆପଣ ଦେଖୁଥିବେ ଏବଂ ଆମେ ନିହାତି ଭାବେ କହିପାରିବା ଯେ କେଉଁଠି ନା କେଉଁଠି ଶନିଦେବଙ୍କର ଯେଉଁ ପୂଜାର୍ଚ୍ଚନା ବର୍ତ୍ତମାନ ବେଶ ଧୁମଧାମରେ ସମଗ୍ର ଅଞ୍ଚଳରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ତାଳୁଆରେ ମଧ୍ୟ ଭିନ୍ନ ଦୃଶ୍ୟ। କାରଣ ତାଳୁଆ ଗୋଟେ ନିଆରା ଶନିପୀଠଙ୍କର ନିଆରା ଅଞ୍ଚଳ ରହିଥାଏ ତାଳୁଆ ବାଲିକୁଦା କହିପାରିବା। କାରଣ ଏଇ ତାଳୁଆ ବାଲିକୁଦାରେ ଖାଲି ଯାଜପୁର ନୁହେଁ, କେନ୍ଦ୍ରାପଡ଼ା, କଟକ ଏବଂ ଯାଜପୁର ଏଇ ତିନୋଟି ଜିଲ୍ଲାରୁ ଜନସମାଗମ ପ୍ରାୟ ଆପଣ ଦେଖିବେ ଯଦି ହଜାର ହଜାର ଜନସମାଗମ ହୋଇଥାଏ। ପ୍ରାୟ 10ରୁ 15 ହଜାର ଲୋକଙ୍କର ଜନସମାଗମ ହୋଇଥାଏ ଏଇ ତାଳୁଆ ଶନିପୀଠରେ। ଏବଂ ତାର ଭିଜୁଆଲ ମଧ୍ୟ ଆପଣ ଦେଖୁଥିବେ। ନିଶ୍ଚିତ ରୂପେ ଆମେ ଆଉ ଥରେ କହିପାରିବା ଯେ ସମସ୍ତ ଶ୍ରଦ୍ଧାଳୁମାନଙ୍କର ଜନସମାଗମ ହୋଇଛି। ନଦୀରୁ ସେମାନେ ପାଣି ଉଠାଉଛନ୍ତି ଏବଂ ସେ ନିଜର ମନସ୍କାମନା ପାଇଁ ଶନିଦେବଙ୍କ ଠାରେ ପାଣି ଢାଳୁଛନ୍ତି।